ରାମଚନ୍ଦ୍ର 14 ବର୍ଷ ବନବାସ ଥିବ। ସେ ମା କୈକେୟୀ ନୁହନ୍ତି କି ମୁଁ ବି ରାମଚନ୍ଦ୍ର ନୁହେଁ। ମତେ ଦଶମାସ 10 ଦିନ ଗର୍ଭରେ ଧରି ବଢ଼େଇଥିବା ସେ ହେଉଛନ୍ତି ମୋ ମା। ମୁଁ ସେ ବିଷୟରେ ମୋ କଥା ଚିନ୍ତା କଲା ବି ମୁଁ କଣ କହିବି, କଣ କହିବି ମୁଁ? ଯଦି ଏ 5 ଲକ୍ଷ ଟଙ୍କା ପାଇଁ ଆମ ବାସର ରାତିଟା ଆଜି ବନ୍ଧା ପଡ଼ିଗଲା ନା? ଦୀପ ବି ଜଳିବନି ସ୍ମୃତି।
କର୍ପୂରେ ଚନ୍ଦନର ମହକ ନଥିବ।
ଆଜି ଆମେ ନବ ଦମ୍ପତି।
ଏସବୁ କଣ ତମେ କେବେ ସହିପାରିବ?
ଏ ସ୍ମୃତି! ଆଖି ପାଉନଥିବା ମରୁଭୂମିରେ ଯଦି କେବେ ବାଲି ଝଡ଼ ହେଇଯାଏ, ଏ ବିଚରା ଉଠିଟା କଣ କରିବ? ଜଳଶୂନ୍ୟ ମରୁଭୂମିରେ କଣ୍ଟା ଗଛ ଗୁଡାକୁ ଚୋବେଇ ଚୋବେଇ ନିଜ ରକ୍ତ ଗଣିଯାଏ।
ହେଲେ ମୁଁ ପାରିବିନି ଆର୍ଯ୍ୟ। ତମ ଚାଲ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ଭିତରେ ପ୍ରାୟ ଲମ୍ବା ସରଳରେଖା ଚାଲି ଯୋଉଠିକି ସେଇ ସରଳରେଖାର ଦୁଇ ଶେଷ ବିନ୍ଦୁର ମିଳନ ଗୋଟିଏ ସ୍ଥାନରେ କେବେ ବି ସମ୍ଭବ ନୁହଁ।
ହେଲେ ଆର୍ଯ୍ୟ,
କିଛି କୁହନି, କିଛି କୁହନି ତମେ। ନା ତମେ ମୋ ପ୍ରେମିକା ହେଇପାରିଲ, ନା ମୋ ସ୍ତ୍ରୀ ହେଇପାରିଲ, ନା ମୋ ପ୍ରେମଟା ଆଜି ପୂର୍ଣ୍ଣାଙ୍ଗ ହେଇପାରିଲା। ସବୁ କିଛି ଅଧା ରହିଗଲା ଶ୍ରୁତି, ଆଜି ସବୁ କିଛି ଅଧା ରହିଗଲା। କିଛି କଥା ରହିଥିଲା ଆଖିରେ, କିଛି କଥା ରହିଥିଲା ଓଠରେ, କିଛି କଥା ରହିଥିଲା।